ସାଙ୍ଗମାନେ, ମୁଁ ଏବେ ପରିକ୍ରମାରେ ବୁଲୁଛି ବର୍ତ୍ତମାନ। କେତେ ସୁନ୍ଦର ଲାଗୁଛି ପରିକ୍ରମା, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି ପରିକ୍ରମାଟା। ବର୍ତ୍ତମାନ ରାତି 12ଟା ହେଇଗଲାଣି। ମୁଁ ଦିନରେ ଦର୍ଶନ କରିଥିଲି, କିନ୍ତୁ ମୋତେ ମନ ଶାନ୍ତି ହେଇଥିଲା, କାହିଁକି ବହୁତ ଭିଡ଼ ଥିଲା। ସେଇଠୁ ମୋ ସାଙ୍ଗ ଯିଏ ମୋର ଲୋକାଲ ସାଙ୍ଗ ଜଣେ ଥିଲା, ସେ ମୋତେ ଆସିଥିଲା ମୋ ରୁମକୁ। ସେ ଯେଉଁ କହୁଥିଲି ଅବଢ଼ା ନେଇକି ଯିଏ ଆସିଥିଲା ଦ୍ୱିପହରେ, ସେ ମୋତେ କହିଲା କି ରାତିରେ ଯାଇକି ଦର୍ଶନ କରିବାକୁ, ମାନେ ରାତି 10ଟା ପରେ। 10ଟା ପରେ ଦର୍ଶନ କଲେ କ'ଣ ହୁଏ କି ଭକ୍ତ ବହୁତ କମ୍ ଥାଆନ୍ତି ଆଉ ଭିଡ଼ ନଥାଏ, ଆଉ ଦର୍ଶନ ଭଲସେ କରି ହୁଏ, ମନ ଶାନ୍ତି ହୁଏ। ଆପଣ ସବୁ ଜାଗା ବୁଲି ପାରିବେ, ଲକ୍ଷ୍ମୀ ମନ୍ଦିର ବୁଲି ପାରିବେ, ନାଟ ମଣ୍ଡପ ବୁଲି ପାରିବେ, ମୁକ୍ତି ମଣ୍ଡପ ବୁଲି ପାରିବେ। ସେଠି ପାର୍କ ଭଳିଆ ଗୋଟେ ହେଇଛି, ସେ ଭିତରେ ସବୁ ଲଗା ହେଇଛି, ସବୁ ପଦ୍ମ ଫୁଲ ଗଛ ଲଗା ହେଇଛି, ଦୟଣା ତୁଳସୀ ଲଗାଯାଇଛି, ଆଉ ମଲ୍ଲି ଫୁଲ ଲଗା ହେଇଛି, ତୁଳସୀ ଲଗାଯାଇଛି। ବହୁତ ମାନେ ପଦ୍ମ ଫୁଲ ଯେଉଁ ଲଗା ହେଇଛି କୃତ୍ରିମ ଉପାୟରେ, ମାନେ ଟାଙ୍କି କରାହେଇକି ଯେଉଁ ପଦ୍ମ ଲଗା ହେଇଛି, ସେଇଟା ମୋତେ ବହୁତ ଭଲ ଲାଗିଲା। ଜଗନ୍ନାଥଙ୍କ ପାଇଁ ଯେଠି ଆମର ଖାଦ୍ୟ ଯେଠି ପ୍ରସ୍ତୁତ ହୁଏ, ସେଠି ସବୁ ଟୋଟାଲି ଏ ଟୁ ଜେଡ୍ ମୋତେ ବୁଲିଲି। ମୋତେ ଆଜି ସବୁଠୁ ମୋତେ ଫିଲ୍ ହେଲା ଯେ ମୁଁ ହଁ ଗୋଟେ ପୁରୀକି ମୁଁ ଆସିଥିଲି, ଆଜି ସମ୍ପୂର୍ଣ୍ଣ ମୁଁ ବୁଲିକି ଗଲି, ବହୁତ ଖୁସି ଲାଗିଲା। ତାପରେ ମୁଁ ଆମର ଯେଉଁ ସାଙ୍ଗ ଯେଉଁ ଆସିଥିଲେ, ସିଏ ବି ଅଭଡ଼ା ହେଉଛି ଆଣିଥିଲେ, ଦ୍ୱିପହର ଦେଇଥିଲେ ରୁମ୍ରେ। ମୋତେ ଦ୍ୱିପହର ଯେଉଁ ରୁମ୍ରେ ଖାଇଥିଲେ, ମୋତେ ସାଟିସ୍ଫାଇଡ଼ ଲାଗିଲାନି। ମୁଁ ଆଜି ରାତିରେ ଯେଉଁ ଗଲି 10ଟା ବେଳେ, ମୁଁ ଗଲି କୈବଲ୍ୟ ହାଟକୁ ଗଲି, ସେଠି ଅଭଡ଼ା କିଣି ପୁଣି ଥରେ ଖାଇଲି। ତଥାପି ମଧ୍ୟ ରାତିରେ ଆଉ ଶୋଇବା ପାଇଁ ବିଲକୁଲ ଇଚ୍ଛା ନାହିଁ ମୋର। ମୁଁ ଭାବୁଛି ରାତି ସାରା ଏମିତି ମାନେ ପରିକ୍ରମାରେ ବୁଲିବି ଏମିତି, ଜୟ ଜଗନ୍ନାଥ, ଏମିତି ବୁଲିବି। ଆଉ ବାକି ଏଠି ଯେଉଁ କ୍ଲିନ୍ ରହୁଛି ବର୍ତ୍ତମାନ, ଜାଗାଟା ପୁରା ପରିଷ୍କାର। କାଲି ତ ପ୍ଲାନ୍ ଅଛି, କୋଣାର୍କ ଯିବାର ପ୍ଲାନ୍ ଅଛି, ଗାଡ଼ି ବି ବୁକିଂ ହେଇଯାଇଛି। ଆଉ ଚନ୍ଦ୍ରଭାଗା ଯିବା କାଲିକି, କାଲି ମର୍ଣ୍ଣିଂରେ ଯିବା, 4ଟା ବେଳେ ଏଠୁ ବାହାରିବା ଏଠୁ। ଆଉ ଗୋଟେ ଜାଗା ଅଛି ରାମଚଣ୍ଡୀ, ସେଠି ବି ଆମେ ବୁଲିବା। କାଲି ଦିନ ସାରା ଆମେ ରହିବା, ତା ପରଦିନ ଯାଇକି ଟିକେଟ୍ ଅଛି ଧଉଳିରେ, ଘରକୁ ଫେରିବା। ରାତି ବହୁତ ହେଲାଣି, ମୁଁ ଏବେ ଭାବୁଛି ଆଉ ଘଣ୍ଟେ ଖଣ୍ଟେ ବୁଲିକି ଆଉ ବ୍ଲଗ୍ କରିବାନି, ଆଉ ଘଣ୍ଟେ ଖଣ୍ଟେ ବୁଲିକି ଏନ୍ଜୟ କରିବା, ତାପରେ ଯାଇକି ଟିକେ 2 ଘଣ୍ଟା ଶୋଇବା। ଶୋଇବା ପାଇଁ ବିଲକୁଲ ତ ଇଚ୍ଛା ନାହିଁ, ବାକି ମୁଁ ଭାବୁଛି 2 ଘଣ୍ଟା ଶୋଇଲେ ଟିକେ ପାଦ ଯେଉଁ ଥକିଗଲାଣି, ପୁରା ପାଦ ପୁରା ବିନ୍ଧୁଛି, ଏ ଗୋଡ଼ ପୁରା ବିନ୍ଧୁଛି, କିନ୍ତୁ ଗୋଡ଼ ବିନ୍ଧିଲେ କ'ଣ ତଥାପି ଖୁସି ଲାଗୁଛି। ଆଉ ଆଜି ମୁଁ କହିଥିଲି ଆମର ଅବଢ଼ା ଯେଉଁ ମୋ ସାଙ୍ଗ ଆଣିଥିଲେ, ଯାଇକି ଆମେ ରୁମ୍କୁ ଆସିଥିଲା, ମୋତେ ସେ ରୁମ୍ର ଖାଇବାକୁ ବିଲକୁଲ ଇଚ୍ଛା ହେଲାନି। ଖାଇଥିଲି ଅବଶ୍ୟ, କମ୍ ଖାଇଥିଲି, ମାନେ ସାଟିସ୍ଫାଇ ମିଳିଲାନି। ମୁଁ ପୁଣି ଯାଇକି ଆଜି କୈବଲ୍ୟ ହାଟରେ ପୁଣି ଖାଇକି ଆସିଲି। ସେଠି ଯେ ଆନନ୍ଦ ଆଉ କୋଉଥିରେ ଆଉ କୋଉଠି ଏତେ ଆନନ୍ଦ। ପାଖାପାଖି ବୁଲିବା କି ଅଧଘଣ୍ଟେ ବୁଲିବି, ତାପରେ ଯାଇକି ମୁଁ ଯିବି ରୁମ୍କୁ। ରୁମ୍ରେ ଆଲାରାମ ଦେଇକି ଶୋଇବି। ତା 2 ଘଣ୍ଟା ପରେ ନିଦ ଭାଗିବନି। ଇଏ ଯେମିତି ଗୋଡ଼ ଫୋଡ଼ ବିନ୍ଧିଲାଣି, ଗାଡ଼ି ଆସିକି 4ଟା ବେଳେ ପହଞ୍ଚିଯିବ। ଆମକୁ ବେଣୁସୁ ଯାଇତେ ପଡ଼ିବ, କାରଣ ସୂର୍ଯ୍ୟ ଉଦୟ ପୂର୍ବରୁ ଯାଇତେ ପଡ଼ିବ ଆମକୁ। ଏଇଟା ହଉଛି ପାଲା ମଣ୍ଡପ, ଏଠି ବାଦି ପାଲା ସବୁବେଳେ ଚାଲିଛି ପୁରା। ଦେଖନ୍ତୁ, ଦେଖନ୍ତୁ, ଇଏ ହେଲା ପାଲା ମଣ୍ଡପ। ଚାଲିଛି, ସବୁଦିନ ପାଲା ହଉଛି ପାଲା ମଣ୍ଡପରେ। ଏ ପାଲା ମଣ୍ଡପରେ ସବୁଦିନ ପାଲା ହଉଛି। ଏ ପାଲା ମଣ୍ଡପକୁ କିଏ ବାଟେ ରାସ୍ତା? ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କୁ ପାଲା ମଣ୍ଡପ। ମୁଁ ଟିକେ ଦେଖେଇଥିଲି ଦୂରରୁ, ଦେଖା ନହେଇଥିଲା, କିନ୍ତୁ ମୁଁ ଯାଉଛି ଟିକେ ପାଖକୁ, ପଛେ 5 ମିନିଟ୍ ଲେଟ୍ ହବ, ମୁଁ ଦେଖେଇବି ଆପଣମାନଙ୍କୁ। ଇଏ ହେଲା ସାମ୍ନାରେ ହେଲା ସତ୍ୟନାରାୟଣ ଟେମ୍ପଲ ମନ୍ଦିର ସାମ୍ନାରେ। ମୁଁ କେବେ ଏଠିକି ଆସିନଥିଲି, ଏ ପାଲା ଚାଲିଛି ବୋଲି ମୁଁ ଆସିଲି, ଯାହା ମନ୍ଦିର ବି ଦର୍ଶନ ହେଇଗଲା। ଦେଖନ୍ତୁ, ଇଏ ହେଲା ସତ୍ୟନାରାୟଣ ମନ୍ଦିର, ଲେଖା ହେଇଛି ମଧ୍ୟ ସତ୍ୟନାରାୟଣ ମନ୍ଦିର ବୋଲି।
ସେଦିନ ତତେ ବର ଯାଚିଥିଲେ ଦଶରଥ ପ୍ରଥମ।
ଦ୍ୱିତୀୟ ବର ଯେତେବେଳେ ଦଶରଥଙ୍କର ନାସାରେ ବ୍ରଣ ଉଠିଥିଲା,
ବେଶୀ ଲୋକ ନାହାନ୍ତି, ତ ବୟସ୍କ ଲୋକମାନେ ବସିଛନ୍ତି। ବାକି ମୁଁ ଦେଖିପାରୁଥିବେ, ହେଲା ପାଲା ମଣ୍ଡପ।
ତମେ ଅନ୍ଧାରୀ ହୋଇ ତଳେ ପୃଥିବୀ ଉପରେ ମୁହଁ ମାରି ଶୟନ କର, ଆଜି ଦଶରଥଙ୍କୁ ତୁମେ ସତ୍ୟ କରାଇବ।
ବହୁତ ସୁନ୍ଦର ଲାଗିଲା ଆପଣଙ୍କୁ ପାଲା ମଣ୍ଡପ ମୁଁ ଦେଖେଇଲି। ମୁଁ କହିଲି 5 ମିନିଟ୍ ଲେଟ୍ ପଛେ ହବ, କିନ୍ତୁ ପାଲା ମଣ୍ଡପ ଦେଖିକି ଯିବି।
ରାମ 14 ବରଷ ବନବାସ।
ତା ସାମ୍ନାରେ ଅଛି ସତ୍ୟନାରାୟଣ ଟେମ୍ପଲ।
ଦ୍ୱିତୀୟ ବର ମୋ ପୁଅ ଭରତର ଅଯୋଧ୍ୟା ଆସିଲେ ରାଜା କାମନାର ବଶବର୍ତ୍ତୀ ହୋଇ ଆଜି ଦଶରଥଙ୍କୁ।
ମନ୍ଦିର ବର୍ତ୍ତମାନ ବନ୍ଦ ହେଇନାହିଁ, ମୁଁ ଚାଲିଛି ମନ୍ଦିର। କିଛି ଭକ୍ତ ମଧ୍ୟ ଯେଉଁମାନେ ହୋଟେଲ ନେଇନାହାନ୍ତି, ଯେଉଁମାନେ ହୋଟେଲ ପାଇନାହାନ୍ତି, ସେମାନଙ୍କର ଆଉ କ'ଣ, ସେମାନେ ଏଇଠି ବି ଆରାମସେ ଶୋଇପାରିବେ। ଏମିତି ବ୍ୟବସ୍ଥା କରାହେଇଛି। ଆପଣ ଯଦି ଭାବିବେ କି ହୋଟେଲ ନାହିଁ ଆମ ପାଖରେ, ଆମେ କେମିତି ରହିବୁ, କ'ଣ କରିବୁ, କ'ଣ ଖାଇବୁ, କିଛି ଭାବିବାର ନାହିଁ। ଆପଣ ଦେଖନ୍ତୁ କେମିତି ସବୁ ଭକ୍ତମାନେ ସବୁ ଶୋଇଛନ୍ତି ସବୁ, କିଛି ଟେନସନ ନାହିଁ। ଏଇଠି ଶୋଇଲେ ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ବର୍ତ୍ତମାନ ଭାଞ୍ଜି ବବଲି ଅଛି, ଏ ସାଙ୍ଗ ତା ଝିଅ ପରି ଅଛି, ମୋ ଝିଆରୀ, ମୋ ପୁଅ ବି ଅଛି। କେହି ବର୍ତ୍ତମାନ ଶୋଇନାହାନ୍ତି। ମୁଁ ଯାଇଥିଲି ଯୋଉ ପରିକ୍ରମା ସେପଟେ କରିଦେ। ଚନ୍ଦ୍ରଭାଗା ସକାଳ ଯିବା। ବର୍ତ୍ତମାନ ଦେଖନ୍ତୁ ଭଉଣୀ ମଞ୍ଜୁ, ପୁଅ, ମା ପୁରା ଥକିଗଲାଣି। ଏଠି ଭାଉଜ ଅଛନ୍ତି, ସବୁ ଥକିଗଲାଣି। ବର୍ତ୍ତମାନ ଆମେ ଶୋଇବା, କାଲି ସକାଳୁ ଉଠିକି ଚନ୍ଦ୍ରଭାଗା ଯିବା।